ରବିବାର ମଧ୍ୟରାତ୍ରିରୁ ବର୍ଷା ଲାଗି ରହିଥିବାରୁ ଗନ୍ଧମାର୍ଦ୍ଦନ ପାହାଡ଼ରୁ ବହି ଆସୁଥିବା ଝରଣାର ସ୍ରୋତ ହଠାତ୍ ବୃଦ୍ଧି ପାଇଥିଲା। ଅପରାହ୍ନ ପ୍ରାୟ 3ଟାରେ ପାଣିର ସ୍ରୋତ ଏତେ ବଢ଼ିଯାଇଥିଲା ଯେ ମନ୍ଦିର ପାହାଚ ଉପରକୁ ମାଡ଼ି ଆସିଥିଲା। ଭୟଙ୍କର ବେଗରେ ପାଣି ମାଡ଼ି ଆସୁଥିବା ମନ୍ଦିର ଆଡ଼କୁ ଦେଖି ଭକ୍ତମାନେ ମଧ୍ୟ ଭୟଭୀତ ହୋଇଥିଲେ। ପାଣିର ପ୍ରବଳ ସୁଅ ସହ ମାଟି ମଧ୍ୟ ଭାସି ଆସୁଥିଲା। ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ନୃସିଂହନାଥ ପୀଠରେ କାଉଡ଼ିଆଙ୍କ ଭିଡ଼ ଜମିଥିଲା। ତେବେ ପୀଠରେ ହଠାତ୍ ପାଣିର ଏଭଳି ପ୍ରବଳ ସୁଅ ଦେଖି ଶ୍ରଦ୍ଧାଳୁମାନେ ମଧ୍ୟ ଭୟଭୀତ ହୋଇଥିଲେ। ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି।